ଦିନ ଦ୍ୱିପହରରେ ଚାଲିଥିଲା ଦେହ ବ୍ୟବସାୟ। କୁଜଙ୍ଗ, ପାରାଦୀପ, ଜଗତସିଂହପୁର, ତିର୍ତ୍ତୋଲ ଓ କେନ୍ଦ୍ରାପଡ଼ାରୁ ଆସୁଥିଲେ ଗ୍ରାହକ। ଦିର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଏହି ବ୍ୟବସାୟ ଚାଲୁଥିଲେ ମଧ୍ୟ ଟେର୍ ପାଉନଥିଲା ପୋଲିସ। ତେବେ କୌଣସି ସୂତ୍ରରୁ ସୂଚନା ପାଇବା ପରେ ତିର୍ତ୍ତୋଲ ପୋଲିସ ରାହାମା ବଜାର ନିକଟ ଏକ ଭଡ଼ା ଘରେ ଚଢ଼ାଉ କରି ଘର ମାଲିକ ସମେତ ଘଟଣାର ରାଣୀ ମହୁମାଛି ସମେତ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ 4 ଜଣ ମହିଳା ଥିବାବେଳେ ଘର ମାଲିକଙ୍କୁ ମିଶାଇ 2 ଜଣ ପୁରୁଷ ରହିଛନ୍ତି। ସେମାନଙ୍କ ନିକଟରୁ ବହୁ ଆପତ୍ତିଜନକ ସାମଗ୍ରୀ ସମେତ ଶକ୍ତିବର୍ଦ୍ଧକ ବଟିକା ଏବଂ ନଗଦ 3200 ଟଙ୍କା, 7ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ପ୍ରତ୍ୟେକ ଦିନ ସକାଳେ ଉକ୍ତ ଘରକୁ କିଛି ନିର୍ଦ୍ଦିଷ୍ଟ ମହିଳା ଆସିଥାନ୍ତି ଏବଂ ରାତି 2ଟାରେ ସେଠାରୁ ଚାଲିଯାଆନ୍ତି। ଦିନ ଏବଂ ରାତିରେ ଏଠାକୁ ବିଭିନ୍ନ ଅଞ୍ଚଳରୁ ଗ୍ରାହକ ଆସିଥାନ୍ତି। ଅତି ସତର୍କତାର ସହିତ ଏ ଦେହ ବ୍ୟବସାୟ ଚାଲିଥିବା ବେଳେ ପ୍ରତ୍ୟେକ ଗ୍ରାହକଙ୍କ ପିଛା ଘର ମାଲିକ 200 ଟଙ୍କା ନେଇଥାନ୍ତି ଏବଂ ଯଦି ଗ୍ରାହକ ବାହାରୁ ଝିଅ କିମ୍ବା ମହିଳାଙ୍କୁ ଆଣନ୍ତି, ତେବେ ଘର ମାଲିକ 500 ଟଙ୍କା ନିଅନ୍ତି ବୋଲି ଗିରଫ ହୋଇଥିବା ଜଣେ ମହିଳା ପ୍ରକାଶ କରିଛନ୍ତି। ଏହି ଘରେ 5ରୁ 6 ଜଣ ମହିଳା ରହୁଥିବା ବେଳେ ଦୈନିକ ପାଖାପାଖି 30ରୁ ଉର୍ଦ୍ଧ୍ୱ ଗ୍ରାହକ ଆସିଥାନ୍ତି। ଖବର ପାଇବା ପରେ ତିର୍ତ୍ତୋଲ ଆଇଆଇସି ବଂଶୀଧର ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ ସାମିଲରେ ହୋଇଥିବା ବେଳେ କୁଜଙ୍ଗ ଅତିରିକ୍ତ ତହସିଲଦାର ପାୟଲ ପ୍ରିୟଦର୍ଶିନୀଙ୍କ ଉପସ୍ଥିତିରେ ସମସ୍ତ ଚଢ଼ାଉ ଏବଂ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଥିବା ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏଥିରେ ସହଯୋଗ କରିଥିବା ତିର୍ତ୍ତୋଲ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
କନେକ୍ସନରେ ତିର୍ତ୍ତୋଲ ଥାନାରେ 370/2026 କେସ୍ ରୁଜୁ କରାହେଇଛି। ଆଇଟିପି ଆକ୍ଟରେ କେସ୍ କରାହେଇଛି। ବିଏନ୍ଏସ୍ର ବିଭିନ୍ନ ଦଫା ଲାଗିଛି, ଯେଉଁମାନେ କି ଅର୍ଗାନାଇଜଡ କ୍ରାଇମ୍ରେ ଆମେ ଦଫା ଲଗେଇବୁ। ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ୍, ସମସ୍ତେ ମିଶିକି ଏଇଟା ଗୋଟେ ଇଲିଗାଲ ବିଜନେସ୍ ଚଲେଇଥିଲେ। ତ ଏଇ ସେକ୍ସ ର୍ୟାକେଟରେ ଆମେ ଯେତେବେଳେ ରେଡ୍ କରିଥିଲୁ, ଆମକୁ ସହଯୋଗ କରିଥିଲା ସୋସିଆଲ ଅର୍ଗାନାଇଜେସନ, ଯିଏକି ଜଣେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ସେ କୁଜଙ୍ଗ ଅଞ୍ଚଳର, ତାଙ୍କ ନାଁ ହେଉଛି ରଶ୍ମିତା ନାୟକ ଏବଂ ଆଡିସନାଲ ତହସିଲଦାର ପାୟଲ ପ୍ରିୟଦର୍ଶୀ, ଯିଏ କୁଜଙ୍ଗର ଅଛନ୍ତି, ପାୟଲ ପ୍ରିୟଦର୍ଶିନୀ, ସେ ବି ରେଡ୍ ସମୟରେ ଉପସ୍ଥିତ ଥିଲେ। ତ ସମସ୍ତ ପ୍ରୋସିଜିଓର ଆଇଟିପି ଆକ୍ଟର ମେଣ୍ଟେନ୍ କରାହେଇଛି ଏବଂ ସ୍ପଟରେ ଆମର ଭିଡ଼ିଓଗ୍ରାଫି କରାହେଇଛି। ତେଣୁ ସମସ୍ତ ସାକ୍ଷୀ ପ୍ରମାଣକୁ ବେସ୍ କରିକି ଆମର ତଦନ୍ତ ଆଗକୁ ଯାଉଛି। ଏବେ ଆମେ ଯୋଉ ଜବତ କରିଛୁ, ଜବତ ସମୟରେ ଆମକୁ ମିଳିଛି 5 ପ୍ୟାକେଟ କଣ୍ଡମ, 3220 ଟଙ୍କା ମିଳିଛି, ମୋବାଇଲ, 7ଟା ମୋବାଇଲ ଫୋନ ମିଳିଛି ଆଉ ଅଦର ଇନକ୍ରିମିନେଟିଂ ମେଟେରିଆଲ ସହିତ ମେଡିସିନ ବି କିଛି ମିଳିଛି, ଯୋଉଟାକି ଇନଷ୍ଟିଗେଟ୍ କରେ ଫର ସେକ୍ସୁଆଲ ପର୍ପସରେ, ତ ସେଇଟା ବି ମିଳିଛି। ତେଣୁ ସମସ୍ତ ଇନକ୍ରିମିନେଟିଂ ମେଟେରିଆଲ ସିଜର କରାହେଇଛି, ପ୍ରୋସିଜିଓର ସେ ଅନୁଯାୟୀ ସିଜର କରାହେଇଛି ଏବଂ ସର୍ଚ୍ଚ ସିଜର ଆଇନତଃ କରାହେଇଛି ଏବଂ ଆଗକୁ ତଦନ୍ତ ଜାରି ରହିଛି।
ମୁଁ ଆସିଲି 9-10 ବର୍ଷ ହେଲାଣି। ମୋ ସ୍ୱାମୀ ଜେଲରେ ଥିଲା, ଅସୁବିଧାରେ ପଡ଼ିକି ଜଣେ ଲୋକ ଆଣିକି ଆସିଥିଲା। ତାପରେ ଏସବୁ ସ୍ତ୍ରୀ ଲୋକ ଆସିଲେ, ଏସବୁ ମୁଁ କିଛି ଦିନ କାମ କଲି। ତାପରେ ଆଉ ସେ ନୂଆ ଖୋଜିଲେ, ଏସବୁ ସ୍ତ୍ରୀ ଲୋକ କିଏ ଆଣିକିରି ଆସିଲା ନନାଙ୍କ ପାଖକୁ, ସେ ପଇସା ଦିଅନ୍ତି ଯାହା।
ଏ ନନା ଯିଏ କିଏ ସେ?
ନନା ଯିଏ ସେ ମାଲିକ, ସେ ଘରର ମାଲିକ। ସେଇମାନେ ସେ ଆଗରୁ କରିଥିଲେ। ପଇସା ଲୋକ କିଏ 500 ଦିଅନ୍ତି, କିଏ 400 ଦିଅନ୍ତି। ଆଉ ସେ କାମ କରନ୍ତି ଯେ 200, ଆଉ 200 ନିଅନ୍ତି। ନହେଲେ ଯଦି ଯିଏ ଆଣିକିରି ଆସିଲା ସ୍ତ୍ରୀ ଲୋକ, ସେ ତାର 500 ଦେଇକିରି ସେ ତାର ତାକୁ ନେଇକିରି ପଳାଏ। ଲୋକ କେଉଁଦିନ 5 ଜଣ, କେଉଁଦିନ 10 ଜଣ, ଏମିତି ସବୁ। ନା, ସେ ଆଉ ଜଣେ ସ୍ତ୍ରୀ ଲୋକ ଆସେ, ସେ ଆସେ ନା ସବୁବେଳେ, ବେଳେବେଳେ ଆସେ।
ଏମାନେ ସବୁ ଯୋଗାଯୋଗ କିଏ
ଏଇ ତିନି ଚାରି ଜଣ ଆସନ୍ତି। ଯୋଗାଯୋଗ କିଛି ନାହିଁ, ସିଏ ଫୋନ୍ କରନ୍ତି, ନାନୀ ଯିବୁ, ମୁଁ ଯଦି ଆସିବ ଆସିବ, ଏଇଆ କଥା। ଆଉ ମୁଁ କାହାକୁ କେବେ ଫୋନ୍ କରି କେଉଁ କିଛି ଦିନ ହେଲେ ଲୋକ ନୂଆ ନୂଆ ଖୋଜିଲେ, ମୋଟା ହେଇଗଲି। ଆଉ ସେ ତ ଅଲଗା ଲୋକଙ୍କ ସାଙ୍ଗରେ ସବୁ ଯିଏ ଆଣିକିରି ଆଇଲେ। ସେ ସତ କଥା, ସେ କେଉଁ ଦିନ ବି କେବେ ଆମ କଷ୍ଟମର ନୁହଁ ନା କାମ କରେ। ସେ ଯେଉଁ ଛୋଟା ବୁଢ଼ାର ହେଉଛି କ'ଣ ତାଙ୍କ ସମ୍ପର୍କୀୟ, ଆଉ ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ଆସିଥିଲେ। ସବୁ ସତ କଥା କହିଲି, ସିଏ ମୋର କ'ଣ ମୋ ଛୋଟା ବୁଢ଼ା ସେ ଛୋଟବେଳୁ ସେ ତାଙ୍କ ବାପାଙ୍କ କତିରେ ଚାକର ଥିଲା।
କଣ କରନ୍ତି ସେଠି?
କିଛି ସେ ତାର ନା, ସେ ଆ ଦେହରେ କିଛି ନାହାନ୍ତି, ସେ ନିର୍ଦ୍ଦୋଷ ଲୋକ ହେଲା।
ନିର୍ଭୟ ମହାନ୍ତି ଏଥିରେ ନାହାନ୍ତି?
Bureau report, news prime Odisha.